ଆମ ରାଜ୍ୟ ଓଡ଼ିଶାରେ ଯେଉଁ ସବୁ ବନ୍ଦର ରହିଛି, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଆମ ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ରହିଥିବାରୁ ଆମ ରାଜ୍ୟ ଓଡ଼ିଶାରେ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ରହିଅଛି। ତେବେ ପ୍ରଥମେ ଜାଣିବା ଆମ ଓଡ଼ିଶାର କେଉଁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା। ସାଧାରଣତଃ ଯେଉଁ ଜିଲ୍ଲାଗୁଡ଼ିକ ବଙ୍ଗୋପସାଗର କୂଳରେ ଅବସ୍ଥିତ, ସେଗୁଡ଼ିକ ହେଉଛନ୍ତି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ଆମ ଓଡ଼ିଶାରେ ମୋଟ 7 ଗୋଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା। ସେଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ଆଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହିଁ ବନ୍ଦର ଅବସ୍ଥିତ। ଆମ ଓଡ଼ିଶାର ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଚାନ୍ଦବାଲି ବନ୍ଦର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଠିକ୍ ସେମିତି ଧାମରା ବନ୍ଦର ମଧ୍ୟ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଆଉ ଆମ ଓଡ଼ିଶାର ବଡ଼ ବନ୍ଦର ହେଉଛି ଜଗତସିଂହପୁରରେ ଅବସ୍ଥିତ ପାରାଦୀପ ବନ୍ଦର।